ପୁରାଣର ଷଡ଼ବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ହେ ଦେବୀ, ଏ ମାସର ବ୍ରତ ଶୁଣିଲେ ପାପ ହୁଏ ଗତ। ସମସ୍ତ ମାସର ମଧ୍ୟରେ ଅଧିକ ବୋଲଟି ଶାସ୍ତ୍ରରେ। ଶୁଣ ସୁନ୍ଦରୀ ପୂର୍ବ ଗାଥା, ପାର୍ବତୀ ଅରୁନ୍ଧତୀ କଥା। ଅରୁନ୍ଧତୀ ଉବାଚ। ହେ ଗୌରୀ, ସବୁ ମାସ କୃତ୍ୟ ବୁଝାଇ କଲ କୃତ କୃତ୍ୟ। ଅଧିମାସର କଥା କହ, ମୋ ମନୁ ସଂଶୟ ତୁଟାଅ। ପାର୍ବତୀ ଉବାଚ। ହେ ଅରୁନ୍ଧତୀ, କଥା ସାର, ପୂର୍ବରେ ଜନନୀ ମୋହର କହିଲେ ସ୍ନେହ ଅନୁରାଗେ, ହେ କନ୍ୟା ଆଜି ଶୁଭ ଯୋଗେ ପଚାରେ ତତେ ଅନୁକ୍ଷଣ, ମତେ ନ ପୂଜେ କେହି ଜନ। ଶୁଣିଲି ମାତାଙ୍କର ଗିର, ମୁଁ ତହୁଁ କରିଲି ଉତ୍ତର। ପାର୍ବତୀ ଉବାଚ। ହେ ମାତ, ଅଧିମାସ ମତେ କେହି ନ ପୂଜେ ଏ ଜଗତେ। ତୀର୍ଥ ଭରତ ବ୍ରତ ବିଧି କରନ୍ତି ତ୍ୟାଗ ସର୍ବସିଦ୍ଧି। ଏ ଅଧିବ୍ରତ ନାମେ ଖ୍ୟାତି, ତୁମ୍ଭଙ୍କୁ ପୂଜିବେ କ୍ଷିତି। ମେନା ପଞ୍ଚକ ନାମ ତାର, ଲୋକେ କରିବେ ବ୍ୟବହାର। ପୁରୁଷୋତ୍ତମ ମାସ ଯୋଗେ ଗୁରୁ ଆଦେଶ ଅନୁରାଗେ, ଇନ୍ଦ୍ରିୟ ସଂଯତ କରିଣ ପଲାଶ ବୃକ୍ଷକୁ ବରଣ। ଲକ୍ଷ୍ମୀ ଶ୍ରୀହରି ପୂଜା କର, ହୋଇବ ବହୁ ଯଶ ତୋର। ନିକଟେ ପଞ୍ଚାଶ୍ମର ଫଳ ସ୍ଥାପିଣ ହୋଇବ ନିଶ୍ଚଳ। ପଞ୍ଚାମୃତାଦି ଦ୍ରବ୍ୟ ଥୋଇ, ମେନାଙ୍କୁ ଆବାହନ ଦେଇ, ମାସ ଆରମ୍ଭ ବ୍ରତ କରି, ସୁବର୍ଣ୍ଣ ପ୍ରତିମା ତିଆରି। ଅଥବା ଶେଷେ 5 ଦିନ ଏ ବ୍ରତ ବିଧି ଉଦ୍ୟାପନ। ଯଥାଶକ୍ତିର ପୂଜା କରି ସୁବିଜ୍ଞ ବିପ୍ରେ କହକାରୀ। ଦେବ ତାହାଙ୍କୁ ମୂର୍ତ୍ତି ଦାନ, ଲଭିବ ମନୋରଥମାନ। ବ୍ରାହ୍ମଣ ଭୋଜନ କରାଇ ଆପେ ଭୁଞ୍ଜିବ ତୋଷ ହୋଇ। ଏ ବ୍ରତ କଲେ ନାରୀଗଣ ସୁଖ ସୌଭାଗ୍ୟ ସୁସନ୍ତାନ ଲଭନ୍ତି ଜନ୍ମ ଜନ୍ମ ହୋଇ, କେବେ ହେଁ ବିଫଳ ନ ହୋଇ। କହନ୍ତି ବିପ୍ର ନାରାୟଣ ଏ ଅଧିମାସର ପୁରାଣ। ଇତି ଶ୍ରୀ ପଦ୍ମପୁରାଣେ ଅଧିମାସ ମାହାତ୍ମ୍ୟ ମନପଞ୍ଚକ ବ୍ରତ କଥନେ ନାମ ଷଡ଼ବିଂଶ ଅଧ୍ୟାୟ। ସପ୍ତବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ଶୁଣ ଗୋ ଲକ୍ଷ୍ମୀ ବ୍ରତ କଥା, ଯେଣେ ନ ଲାଗେ ଭବ ବ୍ୟଥା। ପୂର୍ବରେ ବୀର ବାହୁ ନୃପ, ପ୍ରଜାରଞ୍ଜନ ସୁରଭୂପ। ତାହାଙ୍କ ଭାର୍ଯ୍ୟା ଯଶୋମତୀ, ଧନୀ ବିମାନବତୀ ସତୀ। ମଣ୍ଡନ ନାମେ ଏକ ମନ୍ତ୍ରୀ, ତାହାଙ୍କ ଭାର୍ଯ୍ୟା ଗୁଣବତୀ। ମଣ୍ଡନ ଭୁଜ ବଳେ ଥାଇ, ମହୀ ସୁଖରେ ସେ ପାଳଇ। ରାଣୀ ଗର୍ଭରେ ପୂରି ଥାଇ, ଦାନ ବ୍ରତାଦି ନ ଜାଣଇ। ଏପରି କେତେ କାଳ ଗତ, ଦୁଇଟି ପୁତ୍ର ହେଲେ ଜାତ।
ସୁବାହୁ ଶତ ବାହୁ କ୍ଷତ ସମୟ ଅଧିମାସ ପ୍ରାପ୍ତ। ଯଶୋମତୀ ସେବା ପାଇଁ ଦିନେ ମଣ୍ଡନ ଭାର୍ଯ୍ୟା ଯାଇ। କେବଳ ରାଣୀ ଭୋଗ ଦେଖି କହିଲେ ଗୁଣବତୀ ସଖୀ। ହେ ସଖୀ, ସର୍ଜନ ସମ୍ପତ୍ତି ପରୋପକାରେ ଲାଗେ ନୀତି। ଏ ଅଧିମାସ ବ୍ରତ ଦେଖ, ମନରେ ସଂଶୟ ନ ରଖ। ଯଶୋମତୀ ଉବାଚ। ଶୁଣ ଏମନ୍ତ ସଖୀ ଗିର, କହନ୍ତି ଅବଜ୍ଞା ଉତ୍ତର। ଆମ ରାଜ୍ୟରେ ପ୍ରଜାଗଣ ତୀର୍ଥବ୍ରତାଦି ପ୍ରତିଦିନ କରି ଯେ ପୁଣ୍ୟ ଅର୍ଜିଥାନ୍ତି, ରାଜସ୍ୱ ଆମ୍ଭ ଭାଜା ପାନ୍ତି। ସେ ପୁଣ୍ୟ ବଳୁ ଆମ୍ଭେ ବଡ଼, ଆଉ କିମ୍ପାଇ ବ୍ରତ ଲୋଡ଼। ଶରୀର ଶୋଷଣର ଛଡ଼ା ଯେ କର୍ମ ଆମ୍ଭ ତାହା ଲୋଡ଼ା। ଏପରି ବଚନ ନିରାଶ ଶୁଣି ଚଳିଲା ନିଜ ବାସ। କେତେ ଦିନ ଗଲା ପରେ ରାଜାର ଦୁଇ ପୁତ୍ର ମଲେ। ଅଧିମାସକୁ ନିନ୍ଦା କଲା ରାଣୀକି ଘୋର ଜ୍ୱର ହେଲା। ଜାଣିଲେ ଦୁହେଁ ନିନ୍ଦା ଫଳ, ଏ ଦଶା ହେଉଛି ଆମର। ହେ ଚକ୍ରଧର ପାରି କର ବୋଲି ବୋଇଲେ ନିରନ୍ତର। ହେ ଚକ୍ରଧର ପଦେ ମନ କି ବେଶୀ ବୋଲେ ନାରାୟଣ। ଇତି ଶ୍ରୀ ପଦ୍ମପୁରାଣେ ଅଧିମାସ ମାହାତ୍ମ୍ୟ ରାଜପତ୍ନୀ ମନ୍ତ୍ରୀପତ୍ନୀ ସମ୍ବାଦେ ନାମ ସପ୍ତବିଂଶ ଅଧ୍ୟାୟ।